ଶ୍ରୀମଦ ଭାଗବତ ଆଉ ଶ୍ରୀମଦ ଭଗବତ ଗୀତା ମଧ୍ୟ ଆସନ୍ତୁ ଶ୍ରବଣ କରିବା। ଆମେ ସେଇ ଏକାଦଶ ସ୍କନ୍ଦରେ ଏକାଦଶ ଅଧ୍ୟାୟ ଶ୍ରୀମଦ ଭଗବତ ଗୀତା ଏକାଦଶ ଅଧ୍ୟାୟ ବିଶ୍ୱରୂପଦର୍ଶନ, ଶ୍ଳୋକ ନମ୍ବର ହେଉଛି 6। ପଶ୍ୟାଦିତ୍ୟାନ୍ ପଶୂନ୍ ରୁଦ୍ରାନ୍ ସୌନମରୁସ୍ତଥା ବହୂନ୍ୟାଦୁଷ୍ଟପର୍ବାଣି ପଶ୍ୟାଶ୍ଚର୍ଯ୍ୟାଣି ଭାରତ। ମହାପ୍ରଭୁ କହୁଛନ୍ତି, ପୂର୍ବରୁ କହିଛନ୍ତି ଆଜ୍ଞା କିପରି ଭାବରେ ତାଙ୍କର ରୂପ। କହୁଛନ୍ତି, ମୁଁ ଯେଉଁ ଦିଗକୁ ଆଖି ଖୋଲି ଦେଖିବି ସେ ଦିଗରେ ଆଦିତ୍ୟ ଓ ଅନ୍ୟ ଦେବତାମାନଙ୍କର ପ୍ରକାଶ। ଆଖି ବୁଜିବା ମାତ୍ର ସେମାନଙ୍କର ବିଲୀନ ହୋଇ ପଡ଼ନ୍ତି। ମହାପ୍ରଭୁଙ୍କର ଆଖି ଖୋଲିଲେ ଉଦୟ ହୁଅନ୍ତି, ଆଖି ବୁଜିଦେଲେ ତାହା ବିଲୀନ ହୋଇଯାଆନ୍ତି। ମୋର ମୁଖରୁ ବାଷ୍ପ ନିର୍ଗତ ହେବା ମାତ୍ରେ ସର୍ବତ୍ର ଜ୍ୱାଳାମୟ ହୋଇ ଉଠେ। ଏଇଥିରୁ ପାବକ ପ୍ରଭୃତି ଅଷ୍ଟବସୁଙ୍କର ଉତ୍ପତ୍ତି। କ୍ରୋଧବଶତଃ ଭ୍ରୁକୁଞ୍ଜିତ କହିବା ମାତ୍ରେ ଏକାଦଶ ରୁଦ୍ରଙ୍କର ଜନ୍ମ ହୋଇଥାଏ। ମୋର ସୌମ୍ୟ ରୂପ ଦେହରୁ ବହୁ ଅଶ୍ୱିନୀ କୁମାର ଜନ୍ମଗ୍ରହଣ କରିଥାନ୍ତି। ହେ ପାଣ୍ଡବ, ମୋ କର୍ଣ୍ଣରୁ ବାୟୁ ଉତ୍ପତ୍ତି। ଏଭଳି ଭାବରେ ମୋର ଗୋଟିଏ ଅବୟବର ଲୀଳାରୁ ଦେବତା ଓ ସିଦ୍ଧ ପୁରୁଷମାନେ ଜନ୍ମଗ୍ରହଣ କରନ୍ତି। ଏଭଳି ବିଶାଳ ଓ ଆପଣାର ରୂପ ବର୍ଣ୍ଣନା କରି କରି ବେଦ ମଧ୍ୟ ସ୍ତବ୍ଧ ହୋଇ ପଡ଼ିଛି। ଏହାକୁ ଦର୍ଶନ କରିବା ମାତ୍ର କରିବା ଲାଗି ସ୍ୱୟଂ କାଳ ମଧ୍ୟ ଅଳ୍ପାୟୁ ମନେ ହୋଇଥାଏ। ବ୍ରହ୍ମା ମଧ୍ୟ ଏହାର ଆଦି ଅନ୍ତ ପାଇ ନଥାନ୍ତି। ତିନି ବେଦ ଯେଉଁ ସ୍ୱରୂପରେ କଥା ଶୁଣିପାରନ୍ତି, ଏଭଳି ମୋର ବ୍ରହ୍ମ ମୁହୂର୍ତ୍ତକୁ ପ୍ରତ୍ୟକ୍ଷ କରି ବିସ୍ମୟ ଲୀଳାରସ ଆସ୍ୱାଦନ କର। ମହାପ୍ରଭୁ ଏ କଥା ହିଁ କହୁଛନ୍ତି ଗୀତା ମାଧ୍ୟମରେ। ପଶ୍ୟାଦିତ୍ୟାନ୍ ପଶୂନ୍ ରୁଦ୍ରାନ୍ ମହାପ୍ରଭୁ ନିଜେ କହୁଛନ୍ତି। ଏଇଭଳି ଭାବରେ ମହାପ୍ରଭୁଙ୍କର ରୂପ ରହିଛି ଆଜ୍ଞା। କ'ଣ କହିବା ମହାପ୍ରଭୁଙ୍କର ରୂପ କଥା, ରୂପ ଲାବଣ୍ୟର କଥା କ'ଣ ବା କହିବା। ମହାପ୍ରଭୁ ବିରାଜମାନ କରିଛନ୍ତି କୋଟି କୈବଲ୍ୟନାଥ, ଅଗତିର ଗତିହୀନ ଦୁଃଖନାଶନ ମହାପ୍ରଭୁ। ଆଜି ମଧ୍ୟ ମହାପ୍ରଭୁଙ୍କର ରହିଛି ବିଶେଷ ନୀତି, ସେଥିପାଇଁ ଦର୍ଶନ ମଧ୍ୟ ବନ୍ଦ ହୋଇଗଲାଣି ଭିତରେ। ପୂର୍ବରୁ ସୂଚନା ମଧ୍ୟ ଆପଣମାନେ ପ୍ରାପ୍ତି ହୋଇଥିଲେ ଯେ କି ସେଇ ସୂଚନା ଅନୁଯାୟୀ ଆପଣମାନେ ବିଶେଷ ଭାବରେ ଅନେକ କଥା ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ ଜାଣିଥାନ୍ତି। ଯେପରି ଭାବରେ।